ଭାବୁଛନ୍ତି କ'ଣ ପାସ୍ ହେଇଯିବି କି ନା ନାହିଁ? ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ସୁଜୁକି ସୋରୁମ୍ରେ। ଆଉ Hello guys, welcome to my YouTube channel Subhalaxmi ଚିତ୍ରେଶ୍ୱରକୁ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସକାଳୁ ସକାଳୁ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କୁଆଡ଼େ ଯାଉଛି। ଆଉ ସରୋଜ ଭାଇର ମୋର ଯିବୁ ଗୋଟେ ଜାଗା। ସେ ବି ମୋତେ ବି କହିନାହାନ୍ତି, ଖାଲି କହିଲେ କି ତୁ ବାହାରିକି ରହିବୁ, ମୁଁ ଯାଇ ପହଞ୍ଚିବି, ଯିବା। ଆଉ ତ ସେ ଏବେ ବି କଲ୍ କରିଥିଲେ, ଆସିଲେ ହିଁ। ଆଉ ସକାଳୁ ସକାଳୁ ମାନେ ଟାଇମ୍ ଏବେ ହେଇଛି, ଆପଣ ଦେଖନ୍ତୁ, 6ଟା 10-15 ହେଇଛି। ଆଉ ସେପଟେ ସକାଳୁ ସକାଳୁ ମାମା ବି କ'ଣ କରୁଛି ଦେଖିବା ଚାଲନ୍ତୁ। 6ଟା 10 ହେଇଛି, ଚାଲନ୍ତୁ ଯିବା। ଏପଟେ ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। 6ଟା ପାଖରୁ ବର୍ଷା ଷ୍ଟାର୍ଟ। କ'ଣ କରିବା, ବର୍ଷାରେ ଓଦା ହେଇକି ଯିବା ଖାଲି। ସରୋଜ ଭାଇ, କି ବର୍ଷା ଇଏ?
ବର୍ଷା ହଉଛି ତ ଆଉ ପାଣି ବର୍ଷା କି
ମା ଦେଖ, କେତେ ଜୋର ବର୍ଷା ହଉଛି, ତଥାପି ସରୋଜ ଭାଇ ଠିକ ସେ ଗାଡ଼ି ଚଲାଉଛନ୍ତି। ଦେଖାଯାଉଛି, ମତେ ଦେଖା ହଉନି, କିନ୍ତୁ ତାଙ୍କୁ ଠିକ ସେ ଦେଖାଯାଉଛି।
ସବୁ ଦେଖାଯାଉଛି।
ଅନ୍ଧାର ପୁରା ମତେ ଦେଖାଯାଉଛି।
ଆଗରେ ପାଣି ନାହିଁ। ଭାଇ, କି ବର୍ଷା!
ମା ଲୋ!
ମାନେ ପ୍ରଥମ ଥର ଏତେ ଜୋର ସ୍ପିଡରେ ବର୍ଷାର ମୁଁ ପ୍ରଥମ ଥର ଆଜି ଗାଡ଼ି ଚଲାଉଛି। ସେତେବେଳେ ମାନେ ଟାଇମ୍ ପଳେଇବ ଯେ।
ହଁ, ସେଟା ବି ଠିକ।
ଓ ଭାଇ ଭାଇ, ବର୍ଷା!
ବାହାରିକି ଆଇଲୁ 6ଟା ବେଳେ, ତଥାପି ଭାବିଲୁନି ଏତେ ଜୋର ବର୍ଷା ହବ ବୋଲି। ଆମର ସେପଟେ ଏତେ ବର୍ଷା ନାହିଁ, ତମକୁ ଦେଖା ହଉନି ସିନା, କିନ୍ତୁ ବହୁତ ଜୋର ବର୍ଷା ହଉଛି।
ଅନ୍ଧାର।
ପୁରା ଅନ୍ଧାର।
ୱାଇପର କେତେ ସ୍ପିଡ ଚାଲିଛି ଦେଖ, ଅଟୋମେଟିକ ଏତେ ସ୍ପିଡ ଚାଲିଛି।
ହଁ, ହେଭି ଡ୍ରାଇଭର। ଫାଇନାଲ୍ ଆସି ଆମେ ବାଲେଶ୍ୱର ଏବେ ପହଞ୍ଚି ଯାଇଛୁ RTO ଅଫିସରେ। ଆଉ ଗାଡ଼ି ଏଠି ପାର୍କିଂ ହେଇଯାଇଛି। ସରୋଜ ଭାଇ ଏବେ ଭିତରକୁ ଯାଇଛନ୍ତି ସେପଟେ କାଗଜପତ୍ର ନେଇ, କ'ଣ କାମ କିଛି ଅଛି ତ। ତାପରେ ସରୋଜ ଭାଇ ଗାଡ଼ି ଚଲେଇବେ, ଦେଖିବା କେମିତି କ'ଣ। ଠାକୁରଙ୍କୁ ତ କହୁଛି ତାଙ୍କର ହେଇଯାଉ ଆଜି, ସେ ତ ବହୁତ ଦିନ ହେଲାଣି ମାନେ ଆପ୍ଲାଏ କଲେ ହିଁ ତ ହେଉଥିଲାନି, ଆଉ ତ ହେଇଯାଉ। ତ ଚାଲନ୍ତୁ ଆଗକୁ ଯିବା। ଏବେ ଷ୍ଟାର୍ଟ ହେଇଯାଇଛି।
ଯେମିତିକା ଯିବେ ସେମିତିକା ବ୍ୟାକ୍ କରିକି ଆସିବେ, ମଝିରେ ଆଗ ପଛ କରିବେ ନାହିଁ। ରଶ୍ମିକାନ୍ତ ପଣ୍ଡା।
କେତେ ଲୋକ କେତେ ଲୋକ ଅଛନ୍ତି। ଗାଡ଼ି କେମିତି ଚଲା ଚାଲିଛି, ସରୋଜ ଭାଇ ଦେଖିକି ପୁରା ତାଙ୍କ ଧଡ଼ପଡ଼ ଧଡ଼ପଡ଼ ଛାତି ହେଲାଣି। ସରୋଜ ଭାଇ ଭାବୁଛନ୍ତି କ'ଣ ପାସ୍ ହେଇଯିବି କି ନା ନାହିଁ? ଭଗବାନ ତାଙ୍କୁ ହେଇଯାଆନ୍ତୁ ପାସ୍, ଦେଖିବା କ'ଣ ହେଉଛି। ଆଉ ସେ ଏବେ ଗାଡ଼ି ବାଇକ୍ ବି ଚଲେଇବେ ପ୍ଲସ୍ କାର୍ ବି ଚଲେଇବେ, ଦୁଇଟା ଯାକ ଏକା ସାଥିରେ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଏବେ ସରୋଜ ଭାଇ ଗଲେ, ତାଙ୍କର ଏବେ ବାଇକ୍ ଟେଷ୍ଟ ନେବେ, ତାପରେ କାର୍ ଯିବେ। ଦେଖିପାରୁଥିବେ। ଯାଇଛନ୍ତି, ଯାଇଛନ୍ତି, ପାରି ଯିବେ। ଇଣ୍ଡିକେଟର ଦେଲେନି କି ସାର୍? ଇଣ୍ଡିକେଟର ଦେଇନାହାନ୍ତି। ପାରି ଯିବେ। ଏମିତି ତାହେଲେ ବାଇକ୍ରେ ଟେଷ୍ଟ ଦିଆଯାଏ ନା, ମୁଁ ବି ଜାଣିନଥିଲି। ପାରି ଯାଇଛନ୍ତି ସରୋଜ ଭାଇ, ଏବେ ହସି ହସି ଯାଉଛନ୍ତି। Pass, okay. ତ ଫାଇନାଲି ଏବେ ପୁଣି କାର୍ ନେଇକି ଯିବେ ସରୋଜ ଭାଇ। କାର୍ଟା ବି ଟେଷ୍ଟ ଡ୍ରାଇଭ୍ ଦିଆହେବ, ତାପରେ ଦେଖିବା, ତାପରେ ଘରକୁ ଯିବା। ଆଉ ତ କାର୍ ନେଇଗଲେ ଏବେ ସରୋଜ ଭାଇ।
ଗାଡ଼ି ରଖିଦେଇକି ଆଧାରଟା ନେଇକି ଆସିବେ। ଗାଡ଼ିଟା ରଖିଦେଇ
ମ୍ୟାଡ଼ାମ୍ ଫେଲ୍ ହେଇଗଲେ।
ସରୋଜ କୁମାର ଜେନା।
ସରୋଜ କୁମାର ଜେନା।
ଚାଲନ୍ତୁ। ଚାଲନ୍ତୁ।
ଯାଇଛନ୍ତି, ପାରେଇ ଯିବେ, କାହିଁକି ନା ହେଭି ଏକ୍ସପିରିଏନ୍ସ ଅଛି ସରୋଜ ଭାଇଙ୍କର, ପାରେଇ ଯିବେ ଆରାମସେ। ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ସୁଜୁକି ସୋରୁମ୍ରେ। ଆଉ କାର୍ କିଣିକି ନେବା ଏଇଟା ସରୋଜ ଭାଇଙ୍କର, ପୁଣି ନୂଆ କାର୍ ଯିବ।
ଦେଖନ୍ତୁ କିଭଳି ହେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ହିଁ ଯିବ ଫାଇନାଲ୍।
ଲାଇଟ୍ ଛଅଟା ଲାଇଟ୍।
ଛଅଟା ଲାଇଟ୍ ଗାଡ଼ିରେ।
ଆଗର ଗୋଟେ, ପଛର ତିନିଟା, ଆଗର ତିନିଟା, ଛଅଟା।
କେତେ ଖୁସି ଅଛ?
ଚିତ୍ତର।
ମୁଁ ତ ବହୁତ ଖୁସି ଅଛି, ତମେ କେତେ ଖୁସି ଅଛ?
ମୋଟେ ଖୁସି ନାହିଁ, କାହିଁକିନା ପଇସା ନେଇ ନେବା ପାଇଁ।
ଦେଖନ୍ତୁ।
ଘୁରେ।
ଘୁରେ।
ହଁ, ଚଲେଇଛେ ଟେଷ୍ଟ ଡ୍ରାଇଭ୍।
ଦେଖନ୍ତୁ, ଗାଡ଼ି କେମିତି ଉପରକୁ ଉଠା ହେଇଯାଇଛି, ପୁରା ଲିଫ୍ଟର ପୁରା ଉପରକୁ ଉଠେଇ ଦେଇଛନ୍ତି। ହେଇଛି, ଚକା ଖୋଲା ହେଇଛି, ଏଠି କାମ ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି। ଚେଞ୍ଜ ହେଉଛି ଜିନିଷପତ୍ର। ଦେଖନ୍ତୁ, ମେସିନ୍ରେ କେମିତି ଖୋଲା ହେବ ନଟ୍ ଏବେ। ମଜା ଲାଗୁଛି ଘୁରେଇତେ ବୋଧେ, ଘୁରଉଛି ବସିକି। ଆକ୍ଚୁଆଲି ଆମେ ଗାଡ଼ି ନେବାକୁ ଯେଉଁ ଦେଖିଲେ ସେଇଟା ନୁହଁ, କେବଳ ଗାଡ଼ି ଖରାପ ହେଇଛି ସରୋଜ ଭାଇଙ୍କର। ଖରାପ ମାନେ କ'ଣ, ବେଶୀ କିଛି ସେମିତି କିଛି ହେଇନାହିଁ, ବାସ୍ ସର୍ଭିସିଂ ପାଇଁ ଆସିଛୁ। ସେଇଥିପାଇଁ ସେ ଦେଖୁଥିଲେ, ସେ ଗାଡ଼ି ଭଲ ବି ଲାଗୁଛି। ଚାଲନ୍ତୁ ଦେଖିବା ଗାଡ଼ି କେମିତି କାମ କରାହେଉଛି। ଫାଇନାଲି ଏବେ ଗାଡ଼ି କାମ ସରିଯାଇଛି, ଖୋଲା ହେଇଗଲା ଗାଡ଼ି। ଦେଖିପାରୁଥିବେ, ସବୁ କିଛି କାମ ସରିଯାଇଛି, ଭିତରେ ବି ଓକେ। ଯିବା ଏବେ। କାମ ସରିଗଲା ଏଠି, ଏବେ ଗାଡ଼ି ଆସିଯାଇଛି। ଦେଖୁଥିବେ, ଚକା ବଙ୍କା ଅଛି କି ସିଧା ଅଛି ଏଇଟା ଦେଖାଉଛନ୍ତି। ଦେଖନ୍ତୁ, ସେଇଠି ସେ ଚକା ଦେଖାଉଛି। ତ ଫାଇନାଲି ଏବେ ଗାଡ଼ି କାମ ସରିଯାଇଛି। ତ ଏବେ ସେଇ ଗାଡ଼ି ସୋରୁମ୍ରେ ଯିଏ ମାନେ ହେଡ଼୍ ଅଛନ୍ତି ମିସ୍ତ୍ରୀ, ସିଏ ଏବେ କାମ ଗାଡ଼ି ଚଲେଇକି ଦେଖୁଛନ୍ତି କେମିତି କ'ଣ ଗାଡ଼ି ଠିକ୍ ଅଛି କି ନାହିଁ। ତ ଚାଲନ୍ତୁ, ଆଜିର ଯେଉଁ ବ୍ଲଗ୍ଟି ଜଲ୍ଦି ଜଲ୍ଦି ପଳେଇବା, କାରଣ ଅଲଗା ଆଡ଼େ ଆଉ ଯିବାର ଅଛି। ଜଲ୍ଦି ଚାଲ ଯିବା।
ରଖିଦେ। ହଁ, ପାବୁ ନେଇଯିବ ଏଠି।
କି ଖାଇନାହିଁ କି ଆମର ଅଣା ହେଇନି, ଏ ଶଳା ଖାଇଲାଣି। ତୁ ସତର ଭୋକିଲା ଥିଲୁ ଏ, ଏତେ ଭୋକିଲା ଥିଲୁ। ପିଆଜ କହୁଛୁ ଖାଇବୁ? ପିଆଜ ଦାମ ଜାଣିଛୁ ନା କେତେ ପିଆଜ ଖାଇବୁ?
ଏତିକି ତମେ ଦେଇଦିଅନ୍ତୁ, ତାପରେ ଆମେ
ପକୁଡ଼ି ଦିଅ। ହେଇଗଲା ଆମର ପକୁଡ଼ି ଘୁଗୁନି। ତମ ସମସ୍ତେ ଖାଇଲେଣି, ମୋତେ ଖାଇତେ ମନ କହୁନ, ମୋତେ ଖାଇତେ ମା। ତ ଫାଇନାଲି ଏବେ ସରୋଜ ଭାଇ ବି ପଳେଇଗଲା, ଆମେ ବି ବାହାରି ସାରିଛୁ ଘରକୁ ଯିବା ପାଇଁ। ଦୁଇ ଜଣ ଯାଉଛୁ ବାଇକ୍ରେ। ଆଉ ସାଙ୍ଗ ମନ ବି ଟିକେ ଦୁଃଖ ହେଇଗଲା, ଆଉ କ'ଣ କରିବା, କାମଟା ଟିକେ ହେଲାନି ଏତେ କଷ୍ଟ କରି ଦିନ ସାରା। ମାନେ ସକାଳ ଦେଖି ଆପଣ ବୁଝିବେ, ସକାଳୁ ଆମେ ଯାଇଥିଲୁ 6ଟା, ଏବେ ରାତି ହେଲାଣି 6ଟା ଆସି ପହଞ୍ଚିଲୁ। ଜାଣିପାରୁଥିବେ ତାହେଲେ କେତେ କଷ୍ଟରେ କାମ ଇଏ କରାହେଲା। ରାତି ବି ହେଲାଣି ତ। ଆଉ ଚପ୍ ଖାଉଛୁ, ଏଇଟା କିସ? କିସ କଣ? ଚପ୍, ଚପ୍, ଟପ୍ ନୁହେଁ, ଚପ୍। ହଁ, ଚପ୍ ଚପ୍ ଖାଉଛୁ। ଲୁଚେଇ ରଖିଦଉଛି, ଏକା ଖାଇଦଉଛି।